ଆତଙ୍କବାଦର ଅପରାଧୀ ତଥା ସମର୍ଥକ ପାକିସ୍ତାନ ଏବଂ ଏହାର ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ଏବଂ ବୌଦ୍ଧ ଧର୍ମ ସମେତ ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଅତ୍ୟାଚାର କରିବା ବନ୍ଦ କରିବା ଉଚିତ ବୋଲି ଜାତିସଂଘରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ପୁନର୍ବାର ଉଠାଇ ନେଇ ଭାରତ ଏକ ଦୃଢ଼ ପ୍ରତିକ୍ରିୟାରେ ଦେଇଛି। ଆତଙ୍କବାଦ ବିରୋଧରେ ଲଢ଼େଇ ନିରନ୍ତର ଏବଂ ସମସ୍ତ ଦିଗରେ ରହିବା ଆବଶ୍ୟକ ବୋଲି ଜୋର ଦେଇ ଜାତିସଂଘରେ ଭାରତର ସ୍ଥାୟୀ ମିଶନରେ ପରାମର୍ଶଦାତା, ଆଇନ ପରାମର୍ଶଦାତା ଡକ୍ଟର ଭଟ୍ଟ କହିଛନ୍ତି ଯେ ସମସ୍ତ ସଦସ୍ୟ ରାଷ୍ଟ୍ର ଆନ୍ତର୍ଜାତୀୟ ଆତଙ୍କବାଦ ବିରୋଧୀ ଉପକରଣ ତଥା ସମ୍ମିଳନୀରେ ଧାର୍ଯ୍ୟ ହୋଇଥିବା ଦାୟିତ୍ୱଗୁଡ଼ିକ ପୂରଣ କରିବା ଆବଶ୍ୟକ। ଆନ୍ତର୍ଜାତୀୟ ଆତଙ୍କବାଦକୁ ହଟାଇବା ପାଇଁ ପଦକ୍ଷେପ ଉପରେ ସାଧାରଣ ସଭାର 6ତମ କମିଟି ବୈଠକରେ ଭଟ୍ଟ କହିଛନ୍ତି ଯେ ମୋର ଅସନ୍ତୋଷ ବ୍ୟକ୍ତ କରିବାକୁ ଦିଅନ୍ତୁ ଯେ ପାକିସ୍ତାନ ପୁଣି ଥରେ ଏହି ଅଗଷ୍ଟ ଫୋରମରେ ଅପବ୍ୟବହାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।